କିଚିରି ମିଚିରି ଶବ୍ଦରେ ପ୍ରକମ୍ପିତ ଧାନମଣ୍ଡଳଷ୍ଟେସନ୍ _ବଜାର। ସୁଦୂର ସାଇବେରିଆରୁ ଉଡ଼ି ଆସନ୍ତି ହଜାର ହଜାର ବିଦେଶୀ ପକ୍ଷୀ। ଏହା ଆଜିକାଲିର କଥା ନୁହେଁ, ପ୍ରତ୍ୟେକ ବର୍ଷ ମୌସୁମୀ ସୂଚନା ନେଇ ସୁଦୂର ସାଇବେରିଆରୁ ଓଡ଼ିଶା ଯାଜପୁର ମାଟି ଧାନମଣ୍ଡଳଷ୍ଟେସନ୍ ବଜାରକୁ ଉଡ଼ି ଆସିଥାନ୍ତି ଏହି ବିଦେଶୀ ପକ୍ଷୀଗଣ। ଚଳିତ ମାସ 24 ତାରିଖ ଦିନ ପରଠାରୁ ବିଦେଶୀ ପକ୍ଷୀଙ୍କ ଆସିବା ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ସ୍ଥାନୀୟ ଲୋକେ କହୁଛନ୍ତି, ବିଦେଶୀ ପକ୍ଷୀଙ୍କ ସମାଗମ ଦେଖି ଆମେ ବେଶ ଆନନ୍ଦିତ ହୋଇଥାଉ ଏବଂ ବର୍ଷା ମୌସୁମୀ ଆସିବା ସୂଚନା ପାଇଥାଉ। ଚାଷୀ ଭାଇ ତାର ଚାଷ କାର୍ଯ୍ୟ ଆରମ୍ଭ କରିଥାଏ। ଏହି ବିଦେଶୀ ପକ୍ଷୀଙ୍କୁ ସାଇବେରିଆନ ପକ୍ଷୀ ବା ଗେଣ୍ଡାଳିଆ ବୋଲି ଲୋକେ କହନ୍ତି। ଏମାନେ ଦେଖିବା ପାଇଁ ସାଧାରଣତଃ ଧଳା ରଙ୍ଗର। ଏମାନେ ଧାନମଣ୍ଡଳସ୍ଥିତ ଷ୍ଟେସନ ବଜାର, ତହସିଲ କାର୍ଯ୍ୟାଳୟ, ବଡ଼ ବଡ଼ ବୃକ୍ଷମାନଙ୍କରେ ବାସ କରନ୍ତି। ସ୍ଥାନୀୟ ଅଞ୍ଚଳରୁ ଶହ ଶହ ସଂଖ୍ୟାର ଉଡ଼ି ଉଡ଼ି ନିଜର ଖାଦ୍ୟ ସଂଗ୍ରହ କରି ଷ୍ଟେସନସ୍ଥିତ ବଡ଼ ବୃକ୍ଷକୁ ଫେରିଥାନ୍ତି। ଶବ୍ଦ ଅତି ଆନନ୍ଦିତ କରିଥାଏ ପୁରା ଅଞ୍ଚଳକୁ। ଧାନମଣ୍ଡଳ ଲୋକେ ପକ୍ଷୀକୁ ଅତିଥି ଭାବେ ସ୍ୱାଗତ କରିଥାନ୍ତି ଏବଂ ବିଦେଶରୁ ପକ୍ଷୀଙ୍କ ଆଗମନ ଦେଖି ଚାଷୀ ଭାଇମାନେ ଜାଣିଯାଆନ୍ତି କି ଏବେ ମୌସୁମୀ ଆସିଗଲା। ଚାଷ ତାର ଚାଷ କାମରେ ଆଗଭରା ହୋଇ ଚାଷ କାମରେ ଲାଗିପଡ଼ନ୍ତି। ବର୍ଚଣାବାସୀଙ୍କ ପାଇଁ ପ୍ରତ୍ୟେକ ବର୍ଷ ଜୁନ୍ ମାସରେ ବିଦେଶୀ ସାଇବେରିଆନ ପକ୍ଷୀଙ୍କ ଭିଡ଼ ଜମିଥାଏ। ପରେ ପରେ ସେମାନେ ଧାନମଣ୍ଡଳ ଅଞ୍ଚଳରେ ରହିବା ସହ ଅଣ୍ଡା ଦେଇ ବଂଶ ବିସ୍ତାର କରି ଡିସେମ୍ବର ମାସ ବେଳକୁ ନିଜ ସୁଦୂର ସାଇବେରିଆକୁ ଉଡ଼ି ଯାଇଥାନ୍ତି। ହଜାର ହଜାର ସଂଖ୍ୟାର ବିଦେଶୀ ଚଢ଼େଇମାନଙ୍କ ପ୍ରତି ସ୍ଥାନୀୟ ତହସିଲ ପ୍ରଶାସନ, ପୁଲିସ, ବନ ବିଭାଗ, ବଜାର କମିଟି ତଥା ସମସ୍ତ ଯତ୍ନବାନ ଥାଆନ୍ତି। ସ୍ଥାନୀୟ ଲୋକେ ପକ୍ଷୀମାନଙ୍କ ସୁରକ୍ଷା ଆଖି ଆଗରେ ରଖି ଏକ ପକ୍ଷୀ ସୁରକ୍ଷା ମଞ୍ଚ ଗଠନ କରିଛନ୍ତି। ପକ୍ଷୀମାନଙ୍କ 6 ମାସ ରହଣିକୁ ଆଖି ଆଗରେ ରଖି ବେଶ ସଚେତନତା ଉଭୟ ପ୍ରଶାସନ ଓ ସ୍ଥାନୀୟ ଲୋକେ କରିଥାନ୍ତି। ଅତି ସୁନ୍ଦର ମନୋରମ ଲାଗେ ଏହି ଡାଳରୁ ସେ ଡାଳ ଉଡ଼ି ବୁଲୁଥିବା ସମୟ ନିଜ ନିଜ ଭିତରେ ସାମାନ୍ୟ କଳି ଅତି ମନଲୋଭର ଦୃଶ୍ୟ ଦେଖିବାକୁ ମିଳିଥାଏ। ଯାଜପୁର ବର୍ଚଣାରୁ ସୁଶାନ୍ତଙ୍କ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।